Everyone, welcome to CHSE Education Center. Political science ବୁକ୍ର unit 1 ରହିଥିବା ଦ୍ୱିତୀୟ ଅଧ୍ୟାୟ, ଯାହାକି ଭାରତରେ ରାଜନୈତିକ ଦଳୀୟ ବ୍ୟବସ୍ଥା, ଏହି ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। କିଛିଟା MCQ question ରହିଛି, କିଛିଟା ଏକ ମାର୍କିଆ କ୍ୱେଶ୍ଚନ୍ ଏମିତି ରହିଛି। ତ ଚାଲନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଦଳୀୟ ବ୍ୟବସ୍ଥାରେ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଅପସନ୍ ଏ ମେଣ୍ଟ ରାଜନୀତି, ଅପସନ୍ ବି ଧର୍ମନିରପେକ୍ଷ ନୀତି, ଅପସନ୍ ସି ସମାଜବାଦୀ ନୀତି, ଅପସନ୍ ଡି ଜାତୀୟ ଦଳର ସଂଖ୍ୟା ବୃଦ୍ଧି। ଅପସନ୍ ଏ ହେଇଯିବ ଆନ୍ସର୍ ମେଣ୍ଟ ରାଜନୀତି। ମେଣ୍ଟ ରାଜନୀତି ଭାରତୀୟ ଦଳୀୟ ବ୍ୟବସ୍ଥାରେ ଉପାଦାନଟି କ'ଣ ମୁଖ୍ୟ ରୂପେ ଉଭା ହୋଇଛି? କେଉଁ ଉପାଦାନଟି? ମେଣ୍ଟ ରାଜନୀତି। ମେଣ୍ଟ ରାଜନୀତି ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ଗୋଟିଏ ଉପାଦାନ। 2 ନମ୍ବର କ୍ୱେଶ୍ଚନ୍ ରହିଛି, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କେଉଁ ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? କେଉଁ ମାଧ୍ୟମରେ? ନିର୍ବାଚନ ଇସ୍ତାହାର। ଅପସନ୍ ଏ ହେଇଯିବ ଆନ୍ସର୍, ନିର୍ବାଚନ ଇସ୍ତାହାର ମାଧ୍ୟମରେ। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ, କେଉଁ ଦଳ? ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଇସ୍ତାହାର ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି। 3 ନମ୍ବର କ୍ୱେଶ୍ଚନ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? କେଉଁ ଉପାଦାନଟି? ଅପସନ୍ ଏ ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ଅପସନ୍ ବି ବ୍ୟକ୍ତିତ୍ୱବାଦ, ଅପସନ୍ ସି ଦଳ ମଧ୍ୟରେ ଆନ୍ତର୍ବିବାଦ ବିଭାଜନ, ଅପସନ୍ ଡି ଉପରୋକ୍ତ ସମସ୍ତ ଉପାଦାନ। ଆନ୍ସର୍ ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ ଉପାଦାନ। ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ସମସ୍ତ ଉପାଦାନ ଅଟେ। ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଦଳ ମାଧ୍ୟମରେ ଅନ୍ତର୍ବିବାଦ ଓ ବିଭାଜନ, ସମସ୍ତ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ। ହେଲା, ତ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? ଅପସନ୍ ଏ ଉଦାରବାଦୀ ଧାର୍ମିକ ଦଳ, ଅପସନ୍ ବି ସମାଜବାଦୀ ଓ ପୁରାତନ ଦଳ, ଅପସନ୍ ସି ଆଞ୍ଚଳିକ ଓ ସ୍ଥାନୀୟ ଦଳ, ଅପସନ୍ ଡି ସାମ୍ୟବାଦୀ ଓ ସମାଜବାଦୀ ଦଳ। ଆନ୍ସର୍ ହେଇଯିବ ଅପସନ୍ ଡି ସାମ୍ୟବାଦୀ ଓ ସମାଜବାଦୀ ଦଳ। 5 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନ ପରାଜୟ ଘଟିଥିଲା? କେଉଁ ବର୍ଷ? ଅପସନ୍ ଡି ହେଇଯିବ ଉପରୋକ୍ତ ସମସ୍ତ ବର୍ଷ, 1977 ମସିହାରେ, 1989 ମସିହାରେ, 1999 ମସିହାରେ, ସମସ୍ତ ବର୍ଷ କଂଗ୍ରେସ ଦଳର ନିର୍ବାଚନ ପରାଜୟ ଘଟିଥିଲା। ଏହି ସମସ୍ତ ବର୍ଷରେ କାହାର? କଂଗ୍ରେସ ଦଳର ନିର୍ବାଚନ ପରାଜୟ ଘଟିଥିଲା। 6 ନମ୍ବର କ୍ୱେଶ୍ଚନ୍, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? କେଉଁ ମସିହାରେ? 1980। ଅପସନ୍ ବି ହେଇଯିବ ଆନ୍ସର୍, 1980 ମସିହାରେ ଭାରତୀୟ ଜନସଂଘ ଭାରତୀୟ ଜନତା ବା ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା। 7 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରେ କେଉଁଠି ଆଞ୍ଚଳିକ ଦଳ ନୁହେଁ? କେଉଁଠି ଆଞ୍ଚଳିକ ଦଳ ନୁହେଁ? ବହୁଜନ ସମାଜ ପାର୍ଟି, ଜାତୀୟ କନଫରେନ୍ସ, ଅକାଲି ଦଳ, ତେଲୁଗୁ ଦେଶମ ପାର୍ଟି। ଅପସନ୍ ହେଇଯିବ ଆନ୍ସର୍ ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ହେଉଛି ଆଞ୍ଚଳିକ ଦଳ ନୁହେଁ। 8 ନମ୍ବର କ୍ୱେଶ୍ଚନ୍, କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? କେଉଁ ସମ୍ବିଧାନ ସଂଶୋଧନ? 52ତମ ସମ୍ବିଧାନ ସଂଶୋଧନ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 52ତମ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି। କାହାକୁ? ଦଳ ବଦଳ, ମନେ ରଖିଥାଅ, ଦଳ ବଦଳ। 9 ନମ୍ବର କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 10 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଭାରତରେ କେଉଁ ଦଳୀୟ ବ୍ୟବସ୍ଥା? ଆମ ଭାରତରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। 11 ନମ୍ବର କ୍ୱେଶ୍ଚନ୍ ରହିଛି, କଂଗ୍ରେସର ନିର୍ବାଚନୀ ଚିହ୍ନ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ଡ୍ୟାସ୍ ଅଟେ। ଅପସନ୍ ବି ଆନ୍ସର୍ ହାତ ଓ ପଦ୍ମ। କଂଗ୍ରେସର ନିର୍ବାଚନୀ ଚିହ୍ନ ହେଉଛି ହାତ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ହେଉଛି ପଦ୍ମ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେବେ? 1924 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା? କେଉଁ ଦଳ? କମ୍ୟୁନିଷ୍ଟ ବା ବାମ ଦଳ। କମ୍ୟୁନିଷ୍ଟ ବା ବାମ ମେଣ୍ଟ ପଶ୍ଚିମବଙ୍ଗରେ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା। ନେକ୍ସଟ ଦେଖିବା, କିଛି ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବର ରହିଛି, ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ଆଲୋଚନା କରିଥିଲେ? ବହୁଦଳୀୟ ବ୍ୟବସ୍ଥା। ଭାରତରେ ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। କେବେ? 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତର ପ୍ରଥମ ଆଞ୍ଚଳିକ ଦଳ ଡ୍ୟାସ୍। ଭାରତର ପ୍ରଥମ ଆଞ୍ଚଳିକ ଦଳ ହେଉଛି ଅକାଲି ଦଳ। ଭାରତର ପ୍ରଥମ ଆଞ୍ଚଳିକ ଦଳ କ'ଣ କ୍ୱେଶ୍ଚନ୍ ପଡ଼ିଲେ ଆନ୍ସର ହେଇଯିବ ଅକାଲି ଦଳ। ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆସେ, ବାରମ୍ବାର ଆସେ। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ଡ୍ୟାସ୍। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି କିଏ? ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି କିଏ ଥିଲେ? ନବୀନ ପଟ୍ଟନାୟକ। ସମ୍ବିଧାନ ସଂଶୋଧନ ଆଇନ 1985 ଦଳ ବଦଳକୁ ବିରୋଧ କରିଥିଲା। ସମ୍ବିଧାନ ସଂଶୋଧନ ଆଇନ 1985 ଦଳ ବଦଳକୁ ବିରୋଧ କରିଥିଲା। କେଉଁ ସମ୍ବିଧାନ ସଂଶୋଧନ ଆଇନ? ଆନ୍ସର 52ତମ ସମ୍ବିଧାନ ସଂଶୋଧନ ଆଇନ 1985 ଦଳ ବଦଳକୁ ବିରୋଧ କରିଥିଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଅଟନ୍ତି? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଆଲାନ ଅକ୍ଟୋଭିଆନ ହ୍ୟୁମ୍ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ସମ୍ମିଳନୀ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ। ଜାତୀୟ ସମ୍ମିଳନୀ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ହେଉଛି ଜାମ୍ମୁ ଓ କାଶ୍ମୀର। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଡ୍ୟାସ୍ ଅଟନ୍ତି। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଡ୍ୟାସ୍ଙ୍କ ମତରେ ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା। ନ୍ୟୁମାନଙ୍କ ମତରେ ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? 1924 ମସିହାରେ। ପଶ୍ଚିମବଙ୍ଗ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା? ବାରମ୍ବାର କମ୍ୟୁନିଷ୍ଟ ବା ବାମ ମେଣ୍ଟ। କମ୍ୟୁନିଷ୍ଟ ବା ବାମ ମେଣ୍ଟ ପଶ୍ଚିମବଙ୍ଗର ଦଳ ହେଉଛି। ଏହା ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା। କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? 1980 ମସିହାରେ।
ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। କାହା ମତରେ ଜାତି ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ? କାହା ମତରେ? ଜୟପ୍ରକାଶ ନାରାୟଣଙ୍କ ମତରେ। ତ ଆଜିର କ୍ଲାସ୍ରେ ଏତିକି କ୍ୱେଶ୍ଚନ୍ ରହିଥିଲା, ଯାହାକି ଦଳୀୟ ବ୍ୟବସ୍ଥାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଟିକିଏ ମଧ୍ୟ ଭିଡ଼ିଓ ହେଲ୍ପଫୁଲ୍ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ସମସ୍ତ କ୍ଲାସ୍କୁ ଆଟେଣ୍ଡ କରିପାରିବେ।